ବିଶ୍ୱ ହିନ୍ଦୁ ପରିଷଦର ସଂସ୍କାର ଦୀକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକର ରାଜମା ଓ ହେଲାଗାଡ଼ି ଗ୍ରାମରେ ବିଶ୍ୱହିନ୍ଦୁ ପରିଷଦ ଧର୍ମ ପ୍ରସାର ବିଭାଗ ପକ୍ଷରୁ ସଂସ୍କାର ଦୀକ୍ଷା। ରାଜମା ଓ ହେଲାଗାଡ଼ି ଗ୍ରାମର 40 ପରିବାରରୁ 400 ମହିଳା ପୁରୁଷଙ୍କୁ ନେଇ ସଂସ୍କାର ଦୀକ୍ଷା ଦିଆଯାଇଛି। ଦୀକ୍ଷା ଗ୍ରହଣ ବେଳେ ସମସ୍ତ ଗ୍ରାମବାସୀ ନୂତନ ବସ୍ତ୍ର ପରିଧାନ କରି ଦୀକ୍ଷା ଗ୍ରହଣ କରିଥିଲେ। ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ସହିତ ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ କରିଥିଲେ। ଆଜିଠାରୁ ହିନ୍ଦୁ ଧର୍ମରେ ଦୀକ୍ଷିତ ହୋଇ ଗ୍ରାମବାସୀ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି ଗ୍ରାମ୍ୟ ସଭାପତି। ଏହି ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ତଥା ପୁରୋହିତ ତରଣୀ ସେନ ଦାସଙ୍କ ପୌରୋହିତ୍ୟରେ ସଂସ୍କାର ସଭାପତି ନାରଦ ମଲ୍ଲିକ, ନୃସିଂହନାଥ ପୀଠ ଦାସୁଡୁ ପଦ୍ମବାବା, ମୋହନା ମୁଠା ମୁଖ୍ୟ ପ୍ରତାପ ଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଗ୍ରାମବାସୀଙ୍କୁ ହିନ୍ଦୁ ରୀତିନୀତି ତାଲିମ ପ୍ରଦାନ କରିଥିଲେ। ଅନ୍ୟ ବକ୍ତା ଜିତୁ ଭାଇ ମୋହନା ସଂସ୍କାର ହେଲା ପରେ ନିଜକୁ କେମିତି ନୀତି ନିୟମରେ ଚାଲିବାକୁ ହେବ କହିଥିଲେ। ନାରଦ ମଲ୍ଲିକ କୁଇକନ୍ଧ ଭାଷାରେ ସଂସ୍କାର ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋହନା ରଞ୍ଜନ ସାହୁ, ଚନ୍ଦନ ପାଣିଗ୍ରାହୀ, ଗଣେଶ ପାଇକ, କାମିଲିଗୁଡ଼ା ବାଳକୃଷ୍ଣ ମଲ୍ଲିକ, ପତିତ ମଲ୍ଲିକ, ମାନ୍ୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।